ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ୟୁକ୍ରେନରେ ଫସିଥିବା ରାୟଗଡ଼ା ସହରର ଯୁବକ ଆଦିତ୍ୟ ନାରାୟଣ ପାତ୍ରଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଆଦିତ୍ୟ ରାୟଗଡ଼ା ସହରର ନେହେରୁନଗର ପ୍ରଥମ ଗଳିରେ ରହୁଥିବା ପ୍ରଫୁଲ୍ଲ ଚନ୍ଦ୍ର ପାତ୍ରଙ୍କ ପୁଅ। ଉଚ୍ଚଶିକ୍ଷା ଗ୍ରହଣ କରିବା ଆଶା ରଖି ଡାକ୍ତର ପାଠ ପଢ଼ିବା ପାଇଁ ଆଦିତ୍ୟ ୟୁକ୍ରେନ୍ ଯାଇଛନ୍ତି। ୟୁକ୍ରେନ୍ର ଖାର୍କିଭ୍ ନ୍ୟାସନାଲ ୟୁନିଭର୍ସିଟିରେ ସେ ଏମ୍ବିବିଏସ୍ରେ ତୃତୀୟ ବର୍ଷର ଛାତ୍ର ଭାବେ ରହି ଡାକ୍ତର ପାଠ ପଢ଼ୁଛନ୍ତି। ତେବେ ବର୍ତ୍ତମାନ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଜୋରଦାର ଯୁଦ୍ଧ ଯୋଗୁଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହେବା ସହ ସମସ୍ତ ଗମନାଗମନ ବନ୍ଦ ହୋଇପଡ଼ିଛି। ଆଦିତ୍ୟ ସହ ଅନେକ ଛାତ୍ରଛାତ୍ରୀ ୟୁକ୍ରେନ୍ଠାରେ ଏକ ମାଟି ତଳେ ଥିବା ଏକ ବଙ୍କରରେ ଅତି ଶୋଚନୀୟ ଅବସ୍ଥାରେ ରହିଛନ୍ତି। ବଙ୍କର ଭିତରେ ଅନ୍ଧାର ଭିତରେ କେବଳ ବିସ୍କୁଟ ଖାଇ ରହୁଥିବା ଜଣାପଡ଼ିଛି। ଏହିଭଳି ଭୟଭୀତ ଅବସ୍ଥାରେ ରହୁଥିବା ଆଦିତ୍ୟ ନିଜ ବାପାଙ୍କୁ ସୂଚନା ଦେଇଛନ୍ତି। ଏନେଇ ଆଦିତ୍ୟଙ୍କ ବାପା ତାଙ୍କ ପୁଅଙ୍କୁ ଶୀଘ୍ର ଫେରାଇ ଆଣିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ମୋ ପୁଅ ରାୟଗଡ଼ାରୁ ଯାଇ ୟୁକ୍ରେନ୍ ୟୁନିଭର୍ସିଟି, ମେଡ଼ିକାଲ ୟୁନିଭର୍ସିଟିରେ ପାଠ ପଢ଼ୁଛି, ଅସୁବିଧାରେ ପଡ଼ିଯାଇଛି। ଆପଣଙ୍କୁ ଅନୁରୋଧ କରୁଛି, ତାକୁ ଭଲରେ ଭଲରେ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ମୋର ଅନୁରୋଧ।
ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର, ପୁଅ ୟୁକ୍ରେନରେ ମେଡ଼ିକାଲ ପଢ଼ୁଛି, ଏ ବର୍ଷ ଥାର୍ଡ଼ ଇୟର୍। କାଲିଠୁ ସେ ଯେଉଁ ମେଡ଼ିକାଲ କଲେଜ ଖାର୍କିରେ ଅଛି, ବମ୍ ବ୍ଲାଷ୍ଟିଂ ହେଉଛି ଆଉ ପିଲା ନ ଖାଇକିରି 2 ଦିନ ହେଲା ତଳେ ଅଛି ଅଣ୍ଡରଗ୍ରାଉଣ୍ଡରେ। ଆଉ ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ ପିଲାମାନଙ୍କୁ ଉଦ୍ଧାର କରି ଆଣିବା।